ଗୋଟିଏ ଥାନାକୁ ଆସି ନିଜ ସମସ୍ୟାକୁ ଜଣାଇବା ପାଇଁ ପୋଲିସ ବିଭାଗକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଫଳରେ ପୋଲିସ ପ୍ରତି ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ଅତୁଟ ରହିପାରିବ। ଏଥିସହ ଥାନାମାନଙ୍କରେ ବିଭିନ୍ନ ମୌଳିକ ସୁବିଧାମାନ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଏବେ ବି ଅନେକ ଥାନାଗୁଡ଼ିକରେ ଅବ୍ୟବସ୍ଥା ଲାଗି ରହିଥିବାର ଦେଖିବାକୁ ମିଳୁଛି। କେଉଁଠି ଇଲେକ୍ଟ୍ରି ଚାଲିଗଲେ ଥାନା ସାଜେ ଭୁତକୋଠି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମେରାଇନ ଥାନାରେ। ଉଦୟପୁର ବେଳାଭୂମି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଭ୍ରମଣରେ ଆସିଥାନ୍ତି। ଏସବୁକୁ ନଜରରେ ରଖିବା ପାଇଁ ଏଠାରେ ମେରାଇନ ଥାନା ଥିଲାବେଳେ ରାତିରେ ଇଲେକ୍ଟ୍ରି ଚାଲିଗଲେ ଥାନା ସାଜେ ଭୁତକୋଠି। ନା ଏଠାରେ ଅଛି ଇନଭର୍ଟର, ନା ଅଛି ଜେନେରେଟର। ଘଣ୍ଟା ଘଣ୍ଟା ଧରି ଥାନା ହୋଇପଡ଼େ ଅନ୍ଧାରମୟ। ଏହାର ସୁଯୋଗ ନେଇ ସମୁଦ୍ରର ଜଳପଥ ଦେଇ ବୈଦେଶିକ ଶତ୍ରୁ ଅବାଧରେ ପ୍ରବେଶ କରିପାରିବେ, ଏହାର କୌଣସି ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି, ଏହି ମେରାଇନ ଥାନା ଉପରେ କେବେ ସରକାରଙ୍କ ନଜର ପଡୁଛି।
ନମ୍ବର ବି ମୁଁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦୁଇ ତିନି ଥର ଟ୍ରାଏ କରିଛି, କିନ୍ତୁ ଆପଣଙ୍କ ନମ୍ବର।